Good evening, good evening all of you. କେମିତି ଅଛନ୍ତି ସବୁ? ନିହାତି ଭଲ ଥିବେ, ହଁ କି ନାହିଁ? ନିହାତି ସବୁ ଭଲ ହିଁ ଥିବେ। ଓକେ, ତ ଆଜି ଆମେ କଣ ଦେଖିବା? ଆଜି ଆମେ ମହାନଦୀ ରିଭର ବିଷୟରେ ଦେଖିବା। ଓକେ, ଆଜି ଆମେ ମହାନଦୀ ରିଭର ବିଷୟରେ ପଢିବା, ଠିକ ଅଛି? ତ ଆଜି ଯଦି ଆମେ ମହାନଦୀ ରିଭର ବିଷୟରେ ପଢିବା, ତ I Hope show complete ହେଇଯିବ। ଯଦି ବି କମ୍ପ୍ଲିଟ୍ ହେଲାନି, ଦେନ୍ ଆମେ ନେକ୍ସଟ କ୍ଲାସରେ ଆଉ ରେଷ୍ଟ ଅଫ୍ ଅଲ୍ ନେକ୍ସଟ କ୍ଲାସରେ ଆମେ ଦେଖିବା। କ୍ଲିୟର? ଏତିକି ସମସ୍ତେ ବୁଝିପାରୁଛ, ହଁ କି ନାହିଁ? ତ ମୁଁ ସୁନୀତା ମହାରଣା, ତୁମର history and geography mentor. Welcome to the Odisha Exam Result Guru YouTube learning channel. Okay, ତ ଆମେ ଆଜି ଯୋଉ ମହାନଦୀ ରିଭର କଥା ପଢିବା, ତ ମହାନଦୀ ରିଭର କଥା ପଢିବା ପୂର୍ବରୁ ତମେ ଏଇଟା ମନେ ରଖ, Mahanadi is the largest and longest river of the Odisha. Mahanadi is the largest and longest river of Odisha. Okay, ବୁଝିପାରୁଛ କି ନାହିଁ ସବୁ? All of you understood or not? Understood? Okay. Okay, ତ largest and longest river of the Odisha, ଠିକ ଅଛି। ତ ଆମେ ଲାର୍ଜେଷ୍ଟ ଦେଖ, ଏଇଟା ହଉଛି ମହାନଦୀ। କୋଉଠୁ ବାହାରିଛି ଆମର? ଛତିଶଗଡ଼ରୁ। କୋଉଠୁ? ସିହାୱା ହିଲ୍ସ ରୁ। ଛତିଶଗଡ଼ର ସିହାୱା ହିଲ୍ସ ରୁ ଆମର ବାହାରିଛି କୋଉଟା? ମହାନଦୀ ରିଭରଟା, ଠିକ ଅଛି। ଛତିଶଗଡ଼ର ସିହାୱା ହିଲ୍ସ ରୁ ବାହାରିଛି ଆମର। ଆରେ କଣଟା ବାହାରିଛି କହୁନା? ଛତିଶଗଡ଼ର ସିହାୱା ହିଲ୍ସ ରୁ ବାହାରିଛି ଆମର ମହାନଦୀଟା। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ, ହଁ କି ନାହିଁ? ଓକେ, ଏମିତି ଫ୍ଲୋ କରି କରି, ଫ୍ଲୋ କରି କରି, ଫ୍ଲୋ କରି କରି ସେ ଆସିକି କୋଉଠି ପହଞ୍ଚୁଛି? ଆସିକି ସେ ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଦେଇକି ଏମିତି ଏଇଠି ଫ୍ଲୋ କରିକି ଆସିକି ଏଇଠି ପାରାଦୀପ ପୋର୍ଟରେ ପଡୁଛି। କ୍ଲିୟର? ଏତିକି ସମସ୍ତେ ବୁଝିପାରୁଛ କି ନାହିଁ? ଏତିକି ସମସ୍ତେ କ୍ଲିୟର ଥିବ? All of you understood or not? Understood ନା? ଦେଖ, ତ ଆମେ ବି ଦେଖିବା କି ଏଇ ସିହାୱା ହିଲ୍ସଟା କୋଉଠି ଅଛି, କଣ ଅଛି। ଓକେ, ଷ୍ଟାର୍ଟ କରିବା। ତ Mahanadi river, okay, Mahanadi river, it originates from the Sihawa Hills of Bastar Plateau. Okay, it's originate from the Sihawa Hills of the Okay, it originates from the Sihawa Hills of the Bastar Plateau in Raipur district of Chhattisgarh. Okay, Raipur district, Chhattisgarh जो ରାୟପୁର ଡିଷ୍ଟ୍ରିକ୍ଟ ଅଛି, କାହାର? ଛତିଶଗଡ଼ର ଯୋଉ ରାୟପୁର ଡିଷ୍ଟ୍ରିକ୍ଟ ଅଛି, ତାର ଯୋଉଟା ବାସ୍ତର ପ୍ଲାଟ୍ୟୁ ଅଛି, ଓକେ, ବାସ୍ତର ପ୍ଲାଟ୍ୟୁ ପାଖରେ ହିଁ ଆମର କଣ ଅଛି? ସିହାୱା ହିଲ୍ସ ଟା ଅଛି। Sihawa Hills of the Bastar Plateau, Bastar Plateau ଯୋଉ ଅଛି, ସେଠି ଆମର ସିହାୱା ହିଲ୍ସ ଟା ଅଛି। ତ ଏଇ ସିହାୱା ହିଲ୍ସ ରୁ, ଓକେ, ଏଇ ସିହାୱା ହିଲ୍ସ ରୁ ଆମର ଯୋଉଟା କି ରାୟପୁର ଡିଷ୍ଟ୍ରିକ୍ଟରେ ଅଛି ଛତିଶଗଡ଼ର, ସେଇଠୁ ଆମର ମହାନଦୀଟା ଏମିତି ହେଇକି ଫ୍ଲୋ କରୁଛି। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ, ହଁ କି ନାହିଁ? ଓକେ, କୋଉଠୁ ବାହାରିଲା? ସିହାୱା ହିଲ୍ସ ରୁ ବାହାରିଲା ମହାନଦୀଟା ଛତିଶଗଡ଼ର। ଏତିକି କ୍ଲିୟର? ତା ଟୋଟାଲ ଲେନ୍ଥ ହଉଛି 857 କିଲୋମିଟର। 857 କିଲୋମିଟର ହଉଛି କାହାର ଲେନ୍ଥ? ମହାନଦୀର ଲେନ୍ଥ ହଉଛି 857 କିଲୋମିଟର। ଓକେ, 857 କିଲୋମିଟର ହଉଛି ଆମର କାହାର ଲେନ୍ଥ? ମହାନଦୀର। ବଟ୍ ଯଦି ଆମେ କହିବା ଓଡ଼ିଶାରେ ସେ କେତେ କିଲୋମିଟର ତାର length? That is called 494. Okay, the largest and longest river of the Odisha. Clear? The largest and the longest river of the Odisha is Mahanadi. ଏତିକି କ୍ଲିୟର ସମସ୍ତେ, ହଁ କି ନାହିଁ? ଓକେ, ଏତିକି ସମସ୍ତେ clear? The largest and the longest river of Odisha is your Mahanadi. Clear? All of you understood or not? All of you understood? ହଁ କି ନାହିଁ?
କ୍ଲିୟର ତ? ନେକ୍ସଟ ହେଲା ଆମର ଯଦି ଆମେ କହିବା ମହାନଦୀ କେତେଟା ଷ୍ଟେଟ କୁ କଭର କରିଛି? Mahanadi cover two states. Mahanadi ଦୁଇଟା ଷ୍ଟେଟ କୁ କଭର କରୁଛି। ଓକେ, ମହାନଦୀ ଦୁଇଟା ଷ୍ଟେଟ କୁ କଭର କରୁଛି, that is called ଆମର Chhattisgarh and Odisha. Okay, Chhattisgarh and Odisha ଦୁଇଟା ଷ୍ଟେଟ କୁ ଆମର ମହାନଦୀ କଭର କରୁଛି। କ୍ଲିୟର? ଏତିକି ବୁଝିପାରିଲ ସମସ୍ତେ, ହଁ କି ନାହିଁ? ଓକେ, ଛତିଶଗଡ଼ ଆଣ୍ଡ ଓଡ଼ିଶା ଦୁଇଟା ଷ୍ଟେଟ କୁ କଭର କରୁଛି। ଓକେ, ତମକୁ କହିଦେଲି it is the largest and longest river of the Odisha. Okay, ତ this river is also known as the sorrow of Odisha due to its frequent floods. ଏଟା ତ ବୁଝିପାରୁଥିବ। ଓକେ, ଦେଖ, ଏଟା ଯୋଉ ସବୁବେଳେ ଫ୍ଲଡ୍ସ ହଉଛି, କାହିଁକିନା ଓଡ଼ିଶାରେ ବହୁତ ସାଇକ୍ଲୋନ ଆସୁଛି ଆଉ ବହୁତ କଣ ହଉଛି, ଫ୍ଲଡ ବି ହଉଛି। ଓଡ଼ିଶାରେ ବହୁତ ସାଇକ୍ଲୋନ ବି ଆସୁଛି ଆଉ ବହୁତ କଣ ହଉଛି, ଫ୍ଲଡ ବି ହଉଛି। ତ ଓଡ଼ିଶାରେ ବହୁତ ସାଇକ୍ଲୋନ ଆଉ ବହୁତ ଫ୍ଲଡ ଯୋଉ ହଉଛି, ସେଇଥିପାଇଁ ଓଡ଼ିଶାରେ ବହୁତ ସାଇକ୍ଲୋନ ଆଉ ବହୁତ ଫ୍ଲଡ ଯୋଉ ହଉଛି, ସେଇଥିପାଇଁ କଣ ହଉଛି, ସେଇଥିପାଇଁ ଆମର ନର୍ମାଲି କଣ ହଉଛି, ସେଇଥିପାଇଁ ଆମର ନର୍ମାଲି ଏହାକୁ କଣ କୁହାଯାଉଛି, ସରୋ ଅଫ ଓଡ଼ିଶା କୁହାଯାଉଛି। କାରଣ ଏତେ ଫ୍ଲଡ ଆସୁଛି। ଏଇ ତ ମହାନଦୀ ଯୋଉ ଯୋଉ ନାଇନ ଡିଷ୍ଟ୍ରିକ୍ଟ କୁ କଭର କରିକି ସେ ଯାଉଛି। ମହାନଦୀ କେତେଟା ଡିଷ୍ଟ୍ରିକ୍ଟ କୁ କଭର କରି ଯାଉଛି? Nine district. Okay, ତ ମହାନଦୀ ଯୋଉ ନାଇନ ଡିଷ୍ଟ୍ରିକ୍ଟ କୁ କଭର କରିକି ଯାଉଛି, ସେ ସବୁ ଡିଷ୍ଟ୍ରିକ୍ଟରେ କଣ ହଉଛି, ଫ୍ଲଡ ଆସିଯାଉଛି। ଫ୍ଲଡ ଆସିବା ଯୋଗୁରୁ କଣ ହଉଛି, ବହୁତ କ୍ଷୟକ୍ଷତି ହଉଛି, ହଁ କି ନାହିଁ? ଓକେ, ଛତିଶଗଡ଼ରେ ବି କ୍ଷୟକ୍ଷତି ହଉଛି, ଓଡ଼ିଶାରେ ବି କ୍ଷୟକ୍ଷତି ହଉଛି, ହଁ କି ନାହିଁ? ତ ସେଥିପାଇଁ this river is also known as sorrow of Odisha. Maximum Odisha ପାଇଁ ହିଁ କ୍ଷୟକ୍ଷତି, କ୍ୟୁଁକି ସେ ନାଇନ ଡିଷ୍ଟ୍ରିକ୍ଟ କୁ କଭର କରିକି ଯାଉଛି। ଛତିଶଗଡ଼ରେ ଏତେ କ୍ଷୟକ୍ଷତି ହଉନାହିଁ। ଓକେ, ବୁଝିପାରିଲ? ଫ୍ରିକ୍ୱେଣ୍ଟଲି ଯୋଉ ଫ୍ଲଡ ହଉଛି, ସେଥିପାଇଁ ୟାକୁ କଣ କୁହାଯାଉଛି, ସରୋ ଅଫ ଓଡ଼ିଶା କୁହାଯାଏ। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ, ହଁ କି ନାହିଁ? All of you understood or not? All of you understood? Okay. The catchment area of this river is 65,580 square kilometer. That much, this is not that much important. Okay, but ମନେ ରଖ। ଓକେ, କ୍ୟାଚମେଣ୍ଟ ଏରିଆ ମାନେ କଣ? ମୁଁ ତମକୁ ଫାର୍ଷ୍ଟ ରୁ କହିଥିଲି, କ୍ୟାଚମେଣ୍ଟ ଏରିଆ ମାନେ ଆମର ବହୁତ ସାରା କ୍ଲାସେସ ରେ ମୁଁ କହିଛି। ଓକେ, ଯେତେବେଳେ ମୁଁ ରିଭର ଷ୍ଟାର୍ଟ କରିଛି, ସେଇ ଟାଇମରେ ମୁଁ ତମକୁ କହିଥିଲି କି କ୍ୟାଚମେଣ୍ଟ ଏରିଆ ମାନେ କଣ। କ୍ୟାଚମେଣ୍ଟ ଏରିଆ ମାନେ ହଉଛି ମହାନଦୀ ଏବଂ ତାର ଟ୍ରିବ୍ୟୁଟାରୀ। ଓକେ, ମହାନଦୀ ଏବଂ ତାର ଟ୍ରିବ୍ୟୁଟାରିଜ ମାନେ, ଓକେ, ଟ୍ରିବ୍ୟୁଟାରିଜ ମାନେ କେତେ ଏରିଆରୁ କେତେ ପାଣି ନେଇକି ଆଣୁଛନ୍ତି ଆସୁ, ମାନେ ତାର ଯୋଉ ଟୋଟାଲ ଏରିଆ, ତାର ଟ୍ରିବ୍ୟୁଟାରୀ ମାନେ ଯୋଉଠୁ ଯୋଉଠୁ ଫ୍ଲୋ କରିଛନ୍ତି, ମହାନଦୀ ଯୋଉଠୁ ଯୋଉଠୁ ଫ୍ଲୋ କରିଛି। ଓକେ, ମହାନଦୀ ଏବଂ ତାର ଟ୍ରିବ୍ୟୁଟାରିଜ ମାନେ ତାର ଯେତେ ଏରିଆରୁ, ମାନେ କେତେ ଏରିଆରୁ ସେ ପାଣି ଆଣୁଛନ୍ତି, ସେହି ଏରିଆକୁ କଣ କୁହାଯାଏ? ତାର କ୍ୟାଚମେଣ୍ଟ ଏରିଆ କୁହାଯାଏ। ଓକେ, ତ ଏଇ କ୍ୟାଚମେଣ୍ଟ ଏରିଆଟା ହଉଛି ଆମର 65,580 square kilometer. Okay, ମନେ ରଖିବ ସବୁ। ବୁଝିପାରୁଛ କି ନାହିଁ? ମନେ ରଖିବ, ଠିକ ଅଛି। Next, it is the largest river of Odisha. ତମକୁ କହିସାରିଲିଣି, it is the largest and longest river of Odisha. Okay, largest and longest river of Odisha and sixth largest river of India. Okay, ଯେମିତି କି ଆମର ଇଣ୍ଡିଆରେ କଣ ଗଙ୍ଗା, ଗୋଦାବରୀ, ଓକେ, କୃଷ୍ଣା, କାବେରୀ, ଓକେ, ଏସବୁ ଯୋଉ ବଡ ବଡ ନଦୀ ଗୁଡାକ ଅଛି, ଓକେ, ଗୟା, ଓକେ, ଏସବୁ ଗଙ୍ଗା, ଗୟା, ସରସ୍ୱତୀ, ଏସବୁ ଯେତେ ସବୁ ବଡ ବଡ ନଦୀ ଅଛନ୍ତି, ତ ସବୁ ନଦୀ ମାନଙ୍କଠୁ ଆମର ଇଣ୍ଡିଆ ଓଡ଼ିଶାର ଯୋଉ ମହାନଦୀଟା ଅଛି, ସେଇଟା ସିକ୍ସଥ ପୋଜିସନରେ ଅଛି, ମତଲବ sixth largest river in Odisha, sorry, in India. ଇଣ୍ଡିଆରେ ମହାନଦୀଟା ସିକ୍ସଥ ଲାର୍ଜେଷ୍ଟ ପୋଜିସନରେ ଅଛି। କ୍ଲିୟର? ବୁଝିପାରିଲ, ହଁ କି ନାହିଁ? It flows through Chhattisgarh and enters into Odisha near Padigaon, Jharsuguda. ଏଇଟା ମୁଁ ତମକୁ କହିସାରିଛି, ସରି, କହିସାରିଛି, ଏଇଟା ବୁଝିବାରେ କିଛି ନାହିଁ। ଏଇଟା ଛତିଶଗଡ଼ରୁ ଷ୍ଟାର୍ଟ ହଉଛି। It flows through Chhattisgarh, ଛତିଶଗଡ଼ରୁ ଷ୍ଟାର୍ଟ ହଉଛି। ଯେତେବେଳେ ସେ ଓଡ଼ିଶାରେ ଏଣ୍ଟର କରୁଛି, ସେ ଓଡ଼ିଶାରେ କେତେବେଳେ ଏଣ୍ଟ୍ରି କରୁଛି? ଝାରସୁଗୁଡ଼ାର ପାଡିଗାଁव ଗୋଟେ ଜାଗା ଅଛି, ପାଡିଗାଁव, ତ ସେ ପାଡିଗାଁ ଜାଗାରେ ସେ କଣ ହଉଛି, ଏଣ୍ଟର କରୁଛି। କୋଉଠି ଏଣ୍ଟର କରୁଛି? ଓଡ଼ିଶା ଭିତରେ। ଓକେ, ସିହାବା ହିଲ୍ସ ରୁ ବାହାରୁଛି, ଦେନ୍ ଫ୍ଲୋ କରି କରି ସେ ବହୁତ କିଲୋମିଟର, ମ୍ୟାକ୍ସିମମ୍ କିଲୋମିଟର ସେ ଫ୍ଲୋ କରୁଛି ଛତିଶଗଡ଼ରେ।
ଫ୍ଲୋ କରିକି ସେ ଯେତେବେଳେ ଓଡ଼ିଶାରେ ଏଣ୍ଟର କରୁଛି, ସେ ଝାରସୁଗୁଡ଼ା ଜିଲ୍ଲାର ପାଟିଗାନ ଜାଗାରେ ଏଣ୍ଟର କରୁଛି। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ, ହଁ କି ନାହିଁ? All of you understood or not? All of you understood? ହଁ କି ନାହିଁ? ଓକେ, ଚାଲ। ନେକ୍ସଟ ଆମେ ଗୋଟେ ତମକୁ ମ୍ୟାପ୍ କରିକି ଦେଖେଇଦେବି ମୁଁ। ଓକେ, ଚାଲ, ଏ ମ୍ୟାପରେ ଆମେ ପଢିବା। ଏଇଟା କରିଦବା। ଓକେ, ଦେଖ, ଏଇଠୁ କଣ ହେଲା ଆମର? ଓକେ, ତ ଏଇଠୁ ଆମର ମହାନଦୀଟା ଛତିଶଗଡ଼ରୁ ସିହାବା ହିଲ୍ସରୁ ସପୋଜ ଏମିତି ବାହାରିଲା। ଓକେ, ଏମିତି ବାହାରିଲା, ଏମିତି ଏମିତି ହେଇକି, ଏମିତି ହେଇକି ସେ ଏଇ ଜାଗାରେ ଆସିଲା। କ୍ଲିୟର? ସପୋଜ, ଓକେ, ଏଇ ଜାଗାକୁ ଆସିଲା ସପୋଜ। ଓକେ, ଏଇଠି କଣ? ସିହାବା। ଓକେ, ସିହାବା ହିଲ୍ସରୁ ସିଏ ବାହାରିଲା। କ୍ଲିୟର? ଏଇଠୁ ସେ ବାହାରିଲା। ଏଇଠୁ ବାହାରିକି ସେ କଣ ହେଲା? ଏମିତି ଫ୍ଲୋ କରି କରି, ଫ୍ଲୋ କରି କରି, ଏମିତି ଏମିତି ହେଇକି ସେ ଓଡ଼ିଶାକୁ ଏଣ୍ଟର କରିବ। ଠିକ ଅଛି? ତ ମୁଁ ତମକୁ କହିଦଉଛି, ଏଇଠି ତାର କିଛିଟା ଟ୍ରିବ୍ୟୁଟାରୀ ଅଛନ୍ତି। ଓକେ, ଦେଖ, ମୁଁ ଏଇଟା ମାନେ ଏଇ ସବୁ ଯୋଉ ଡାଇରେକ୍ଟ ମାନେ ମୁଁ ତମକୁ କଣ କହିଦଉଛି, ଏଗୁଡାକ ମାନେ ଏମିତି ନୁହେଁ କି ମାନେ ପୁରା ପର୍ଟିକୁଲାର ଏମିତି ହିଁ ଫ୍ଲୋ କରୁଛି। ମାନେ ମୁଁ ଜଷ୍ଟ ଏକ୍ସାମ୍ପଲ ହିସାବରେ ଦେଇଦଉଛି। କ୍ଲିୟର? ଓକେ, ତ this is called your Seonath. Okay, this is called your Hasdeo. Okay, this is Mand. This is କଣ? ଏଇଟା କଣ? Ib. ହଁ କି ନାଇଁ? This is Ib. Clear? ତ ଏଇ ପୋର୍ସନ ରେ, ଓକେ, ଏଇ ପୋର୍ସନ ରେ କଣ ଅଛି? This one is your Hirakud Dam. Clear? Okay, suppose ମାନିନିଅ ଏଇଟାକୁ ଆମେ ବର୍ଡର ବନେଇଦବା। Odisha, this one is Chhattisgarh, this side is Odisha. Okay, ଏଇଟା ହେଲା ଛତିଶଗଡ଼, ଏଇଟା ହେଲା ସପୋଜ ଓଡ଼ିଶା ଓ ଛତିଶଗଡ଼ର ବର୍ଡର। କ୍ଲିୟର? ଏତିକି ପର୍ଯ୍ୟନ୍ତ ସବୁ ବୁଝିଗଲ, ହଁ କି ନାହିଁ? ଓକେ, ତ ଯଦି ଏଇଠୁ ବାହାରିଲା, this is called left side. Okay, left bank rivers. କିନ୍ତୁ ଦେଖ, ଗୋଟେ ମଣିଷ ଯଦି ଏଇଠି ଠିଆ ହେଲା, ତା ଲେଫ୍ଟ ସାଇଡ ଏପଟେ, ରାଇଟ ସାଇଡ ଏପଟେ ନା? This is right bank rivers. Clear? ଏତିକି ଯାଇ ସମସ୍ତେ ବୁଝିଗଲ, ହଁ କି ନାହିଁ? ଆରେ ହଁ କି ନାହିଁ? ଏତିକି ଯାଇ ସବୁ ବୁଝିଗଲ? କ୍ଲିୟର? ନେକ୍ସଟ। ଗୋଟେ ମିନିଟ, ମତେ ଗୋଟେ ମିନିଟ ଟାଇମ ଦିଅ, ଜଷ୍ଟ ଏ ମିନିଟ। କ୍ଲିୟର? ବୁଝିଗଲ? Okay, next. Okay, ତ ଏଇଠୁ ସେ କଣ ହଉଛି? ଏଇଠୁ ଛତିଶଗଡ଼ରୁ ସେ ଫ୍ଲୋ କରି କରି ମ୍ୟାକ୍ସିମମ୍ କିଲୋମିଟର, ଓକେ, ଛତିଶଗଡ଼ରୁ ଏମିତି ସେ ଫ୍ଲୋ କରି କରି ମ୍ୟାକ୍ସିମମ୍ କିଲୋମିଟର, ମତଲବ ବହୁତ କିଲୋମିଟର ସେ ଫ୍ଲୋ କରିବା ପରେ ଓଡ଼ିଶାକୁ ଆସେ। ଓକେ, ତ ସେ ଆସିକି ଫ୍ଲୋ କରିକି ଓଡ଼ିଶାକୁ ଏଇଠି ପଶିଲା। ଓକେ, ତ ଓଡ଼ିଶାକୁ ଯେତେବେଳେ ଏଇଠି ଏଣ୍ଟ୍ରି କଲା, ଏଇ ଏଣ୍ଟ୍ରି ପଏଣ୍ଟରେ ତାକୁ ଗୋଟେ ଡ୍ୟାମ ମିଳିଲା। ଓକେ, ତ ସେ ଡ୍ୟାମଟା କଣ? That is called Hirakud Dam. Okay, ସେ ଡ୍ୟାମଟା କଣ? That is called Hirakud Dam. ମତଲବ କଣ?
ତ ମହାନଦୀ ସିହାବା ହିଲ୍ସ ରୁ ବାହାରିକି ଯେତେବେଳେ ମ୍ୟାକ୍ସିମମ୍ କିଲୋମିଟର ଏମିତି ଫ୍ଲୋ କରି କରି ସେ ଆସିଲା, ଫ୍ଲୋ କରିବା ପରେ ଯେତେବେଳେ ସେ ଓଡ଼ିଶା ଭିତରେ ଏଣ୍ଟ୍ରି କରିବ, ସେ ଏଣ୍ଟ୍ରି ପଏଣ୍ଟ ପାଖରେ ତାକୁ ଗୋଟେ ଡ୍ୟାମ ମିଳିଲା, that is called Hirakud Dam. Clear? ଏତିକି ବୁଝିପାରିଲ, ହଁ କି ନାହିଁ? ଓକେ, ତ ମହାନଦୀର କିଛିଟା ଟ୍ରିବ୍ୟୁଟାରୀ ଅଛି। ଓକେ, ମହାନଦୀର କେତେଟା ଟ୍ରିବ୍ୟୁଟାରୀ ଅଛି? ମହାନଦୀର ସାତଟା ଟ୍ରିବ୍ୟୁଟାରୀ ଅଛି। କେତେଟା? ମହାନଦୀର ସାତଟା ଟ୍ରିବ୍ୟୁଟାରୀ ଅଛି, ମାନେ ଉପନଦୀ। ମହାନଦୀର ସାତଟା ଟ୍ରିବ୍ୟୁଟାରୀ ବା ଉପନଦୀ ଅଛି। ବୁଝିପାରୁଛ? ମହାନଦୀର କେତେଟା ଟ୍ରିବ୍ୟୁଟାରୀ ଅଛି? ମହାନଦୀର ସାତଟା ଟ୍ରିବ୍ୟୁଟାରୀ ବା ଉପନଦୀ ଅଛି। ଏତିକି ଯାଇ ସମସ୍ତେ ବୁଝିପାରିଲ? ମହାନଦୀର ସାତଟା ଟ୍ରିବ୍ୟୁଟାରୀ ଅଛି। କ୍ଲିୟର, ହଁ କି ନାହିଁ? ତ ସେମାନଙ୍କ ଭିତରୁ one is Seonath, this Hasdeo, then Mand, then Ib. Okay, ଏଇ ସବୁଗୁଲା ହେଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଦେନ୍ ଆମେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବି ପଢିବା। ଆଗ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ ଦେଖିଦେବା। ଓକେ, ତ ଦେଖ, ମାନେ ତ ଆଉ ଗୁଡାଏ ବି ଟ୍ରିବ୍ୟୁଟାରୀ ଅଛି, ବଟ୍ ସାତଟା ଟ୍ରିବ୍ୟୁଟାରୀ ଆମେ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ମନେ ରଖିବା। ତ ଲେଫ୍ଟ ସାଇଡ ରେ ଚାରିଟା ଟ୍ରିବ୍ୟୁଟାରୀ ଅଛି ଏବଂ ରାଇଟ ସାଇଡ ରେ ତିନିଟା ଟ୍ରିବ୍ୟୁଟାରୀ ଅଛି। କ୍ଲିୟର? ବୁଝିପାରିଲ? ତ ଏବେ ଚାଲ ତା ଟ୍ରିବ୍ୟୁଟାରୀ ଗୁଡାକ ଦେଖିବା। ସେ ଟ୍ରିବ୍ୟୁଟାରୀ ମାନଙ୍କ ଭିତରୁ ହଉଛି ଫାର୍ଷ୍ଟ ହଉଛି ଶିଓନାଥ। ଓକେ, ଶିଓନାଥ ନଦୀ ହେଲା ଯାହାକି ଛତିଶଗଡ଼ରୁ ବାହାରୁଛି ଆଉ ଛତିଶଗଡ଼ରେ ହିଁ ମହାନଦୀରେ ମିଶି ଯାଉଛି। କଣ ହଉଛି? ଶିଓନାଥ ଟ୍ରିବ୍ୟୁଟାରୀଟା ଛତିଶଗଡ଼ରୁ ବାହାରୁଛି ଆଉ ଛତିଶଗଡ଼ରେ ହିଁ ସେ କଣ ହଉଛି? ସେ ମିଶି ଯାଉଛି କୋଉଠି? ଆମର ମହାନଦୀରେ। ଓକେ, ତ ଶିଓନାଥ ଟ୍ରିବ୍ୟୁଟାରୀଟା ଛତିଶଗଡ଼ରୁ ବାହାରୁଛି। ଓକେ, ଛତିଶଗଡ଼ରୁ ବାହାରୁଛି ଆଉ ଛତିଶଗଡ଼ରେ ହିଁ ମିଶି ଯାଉଛି। ଓକେ, ଶିଓନାଥ ଟ୍ରିବ୍ୟୁଟାରୀ ଛତିଶଗଡ଼ରୁ ବାହାରୁଛି ଆଉ ଛତିଶଗଡ଼ରେ ହିଁ ମିଶି ଯାଉଛି। ସେଇଭଳିଆ ହସଦେଓ ଆଉ ମଣ୍ଡ। ଓକେ, ହସଦେଓ ଆଉ ମଣ୍ଡ ଆଉ ଶିଓନାଥ, ଏ ତିନିଟା ଯାକ ଛତିଶଗଡ଼ରୁ ବାହାରୁଛନ୍ତି ଆଉ ଛତିଶଗଡ଼ରେ ହିଁ ମହାନଦୀରେ ସେମାନେ ମିଶି ଯାଉଛନ୍ତି। କ୍ଲିୟର? ଏମାନେ ଦେଖ, ଛତିଶଗଡ଼ରୁ, ଏଇଟା ଛତିଶଗଡ଼ ନା, ଏପଟୁ ବାହାରୁଛନ୍ତି, ଏଇଠି ମହାନଦୀରେ ମିଶି ଯାଉଛନ୍ତି। ଦେଖ, ଛତିଶଗଡ଼ରୁ ବାହାରୁଛନ୍ତି, ମହାନଦୀରେ ମିଶି ଯାଉଛନ୍ତି। ଓକେ, ତ ଛତିଶଗଡ଼ରେ ଏ ପାର୍ଟଟା କଣ? ଛତିଶଗଡ଼ର ପାର୍ଟଟା। ତ ଛତିଶଗଡ଼ରୁ ବାହାରୁଛନ୍ତି ଆଉ ଛତିଶଗଡ଼ରେ ହିଁ ସେମାନେ ମହାନଦୀରେ ମିଶି ଯାଉଛନ୍ତି। କ୍ଲିୟର? ଏତିକି ଯାଇ ବୁଝିଗଲ? ଆଉ ସବୁ ଗୁଡାକ ହଉଛନ୍ତି ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ବା ଲେଫ୍ଟ ବ୍ୟାଙ୍କ ରିଭର ବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆକୁ କୁହାଯାଏ। ଏତିକି ସମସ୍ତେ ବୁଝିପାରିଲ? All of you understood or not? All of you understood? Okay. ଆଉ ଗୋଟେ ନଦୀ ଅଛି, that is called Ib ନଦୀ। ଓକେ, ଆଉ ଗୋଟେ ନଦୀ ଅଛି, that is called Ib ନଦୀ। ଏଇ ନଦୀଟା କଣ ହଉଛି? ଏଇ ନଦୀଟା ଛତିଶଗଡ଼ରୁ ବାହାରୁଛି। ଓକେ, ଦେଖ, ଛତିଶଗଡ଼ରୁ ବାହାରିଲା କି ନାହିଁ? ଛତିଶଗଡ଼ରୁ ବାହାରୁଛି, ବଟ୍ ସେ ଛତିଶଗଡ଼ରୁ କୋଉ ଜାଗାରୁ ବାହାରୁଛି? ଛତିଶଗଡ଼ର ସେ ଗୋଟେ ପ୍ଲେସ୍ ଅଛି, that is called କଣ? ପାଣ୍ଡରାପେଟ। କଣ? ପାଣ୍ଡରାପେଟ। ଓକେ, ଛତିଶଗଡ଼ର ଗୋଟେ ପ୍ଲେସ୍ ଅଛି, that is called Pandrapet. ସେ ପାଣ୍ଡରାପେଟରୁ ବାହାରୁଛି ଆଉ ସେ କିଛିଟା ଛତିଶଗଡ଼ରେ ଫ୍ଲୋ କରୁଛି, ତାପରେ ଓଡ଼ିଶା ଭିତରେ ବି ସେ ଫ୍ଲୋ କରୁଛି। ତ ଛତିଶଗଡ଼ର ପାଣ୍ଡରାପେଟରୁ ସେ ବାହାରୁଛି, ବାହାରିକି ଏଠି ସେ ଦେଖ, ଏଇ ଜାଗାରେ ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଇକି ସେ ହୀରାକୁଦ ଡ୍ୟାମରେ ପଡିଯାଉଛି। ଓକେ, ଏଇଟା କଣ ହଉଛି? ଛତିଶଗଡ଼ର ପାଣ୍ଡରାପେଟ ସହରରୁ ବାହାରୁଛି ବା ପାଣ୍ଡରାପେଟ ଗୋଟେ ଜାଗା ଅଛି, ସେଇଠୁ ସେ ବାହାରୁଛି। କୋଉଠୁ? ଛତିଶଗଡ଼ର ପାଣ୍ଡରାପେଟ ବୋଲି ଗୋଟେ ଜାଗା ଅଛି, ସେଇଠୁ ସେ ବାହାରୁଛି। ଓକେ, ବାହାରିକି ସେ ଯେତେବେଳେ ଛତିଶଗଡ଼ରେ ଫ୍ଲୋ କରୁଛି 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 କରିକି ସେ ଓଡ଼ିଶାରେ ଏଣ୍ଟର କରୁଛି। ଓଡ଼ିଶାରେ ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତାପରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଭିତରେ ଏଣ୍ଟର କରିକି ସେ କଣ ହଉଛି? ସେ ହୀରାକୁଦ ଡ୍ୟାମରେ ପଡିଯାଉଛି। କ୍ଲିୟର? ଏତିକି ବୁଝିପାରିଲ କି ନାହିଁ? Okay, all of you understood or not? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? ନେକ୍ସଟ ହଉଛି ନୂଆପଡା ଆଉ ଛତିଶଗଡ଼ ଏରିଆକୁ ଲାଗିକି, ନୂଆପଡା ଆଉ ଛତିଶଗଡ଼ ଏରିଆକୁ ଲାଗିକି ଗୋଟେ କଣ ଅଛି? ନୂଆପଡା ଏବଂ ଛତିଶଗଡ଼ ଏରିଆକୁ ଲାଗିକି ଗୋଟେ ନୂଆପଡା ଆଉ ଛତିଶଗଡ଼ ଏରିଆକୁ ଲାଗି ଗୋଟେ ଏରିଆ ଅଛି, ଯାହାର ନାଁ ହଉଛି ସୁନାବେଡା ପ୍ଲାଟ୍ୟୁ। ଓକେ, ନୂଆପଡା ଆଉ ଛତିଶଗଡ଼ ଏରିଆକୁ ଲାଗିକି ଦେଖ, ଏଇଟା ହେଲା ଓଡ଼ିଶା ଆଉ କାହାର ବର୍ଡର? ଛତିଶଗଡ଼ର ବର୍ଡର। ତ ଏଇଟା ମନେକର ଏଇ ଜାଗାରେ, ଓକେ, ଏଇଟା ହେଲା ନୂଆପଡା ଆଉ ଛତିଶଗଡକୁ ଲାଗିକି। ଓକେ, ତ this part is Nuapada, this part is Chhattisgarh. Okay, Nuapada ଆଉ ଛତିଶଗଡକୁ ଲାଗିକି ଏଇଠି ଗୋଟେ ଏରିଆ ଅଛି, that is called Sunabeda plateau ବା ସୁନାବେଡା ଏରିଆ ବା କହିପାରିବା ଆମେ। ଓକେ, ସୁନାବେଡା ପ୍ଲାଟ୍ୟୁ ମୁଁ ପଢେଇଥିଲି ଆଗରୁ। ସୁନା ପ୍ଲାଟ୍ୟୁ ପଢେଇଲା ବେଳେ ମୁଁ ତମକୁ କହିଛି ସୁନାବେଡା ପ୍ଲାଟ୍ୟୁ କଣ, ମନେ ଅଛି କି ନାଇଁ? ପ୍ଲାଟ୍ୟୁ ପଢେଇଲା ବେଳେ ମୁଁ ସବୁ କ୍ଲିୟର କରିକି କହିଛି କି ସୁନାବେଡା ପ୍ଲାଟ୍ୟୁ କଣ। ଅଣ୍ଡରଷ୍ଟୁଡ ଅର ନଟ୍? ବୁଝିପାରିଲ ତ? ଏଇ ସୁନାବେଡା ପ୍ଲାଟ୍ୟୁ, ଓକେ, ନୂଆପଡା ଆଉ ଛତିଶଗଡ ପାଖାପାଖି ଏରିଆରେ ଗୋଟେ ଛୋଟ ଜାଗା ଅଛି, ଗୋଟେ ଏରିଆ ଅଛି, that is called Sunabeda plateau. Clear? ହଁ କି ନାହିଁ? ଏଇ ସୁନାବେଡା ପ୍ଲାଟ୍ୟୁରୁ, ଓକେ, ଏଇ ସୁନାବେଡା ପ୍ଲାଟ୍ୟୁ ଓଡିଶା ଆଉ ଛତିଶଗଡ ଦୁଇଟାକୁ କଭର କରିଛି। ଓକେ, ଏପଟେ ଛତିଶଗଡ ଆଉ ଏପଟେ ହଉଛି କଣ? ଓଡିଶା। ଏ ସୁନାବେଡା ପ୍ଲାଟ୍ୟୁଟା ଓଡିଶା ଆଉ ଛତିଶଗଡ ଦୁଇଟାକୁ ସେ କଭର କରିଛି। ଏପଟେ ଛତିଶଗଡ, this one is Odisha. Okay, ଏହି ପ୍ଲାଟ୍ୟୁରୁ ଗୋଟେ ନଦୀ ବାହାରୁଛି। ଦେଖ, ଏଇ ପ୍ଲାଟ୍ୟୁରୁ ଗୋଟେ ନଦୀ ବାହାରୁଛି। ଓକେ, ସେ ନଦୀଟା ଏମିତି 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 ହେଇକି ଫ୍ଲୋ କରିକି ସେ ଏମିତି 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 ଫ୍ଲୋ କରୁଛି। ଦେଖ, ଏମିତି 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 ହେଇକି ଏମିତି ଫ୍ଲୋ କରୁଛି। ଏମିତି ଫ୍ଲୋ କରିକି ସେ ଯାଇକି କଣ ହଉଛି? ମହାନଦୀରେ ପଡୁଛି। କ୍ଲିୟର? This ନଦୀ, ଏଇ ନଦୀକୁ କଣ କୁହାଯାଉଛି? ଏଇ ନଦୀକୁ କହୁଛେ ଆମେ ଜଙ୍କ ନଦୀ। କଣ? ଜଙ୍କ ରିଭର। କ୍ଲିୟର? ଏତିକି ବୁଝିପାରିଲ? ଏଇ ନଦୀକି କଣ କହିବା ଆମେ? ଜଙ୍କ ରିଭର କହିଲେ କହିବା। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ, ହଁ କି ନାହିଁ? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ କି ନାହିଁ? ଓକେ, ଚାଲ। ଓକେ, ତ ସେ କଣ ହଉଛି, ଏଇଠି ଆମର ଗୋଟେ ସୁନାବେଡା ପ୍ଲାଟ୍ୟୁରୁ ଗୋଟେ ନଦୀ ବାହାରୁଛି। ତ ସେଇ ନଦୀଟା କଣ ହଉଛି, କିଛି ସମୟ ସେ ବର୍ଡରରେ ଏମିତି ଫ୍ଲୋ କରୁଛି। ବର୍ଡରରେ ଫ୍ଲୋ କରିଲା ପରେ ସେ ପୁଣି କଣ ହଉଛି, ଛତିଶଗଡ ଭିତରକୁ ଯାଉଛି। ଦେନ୍ ଛତିଶଗଡ ଭିତରକୁ ଯାଇକି ସେ କଣ ହଉଛି, ଯାଇକି ସେଠି ମହାନଦୀରେ ମିଶି ଯାଉଛି। ଓକେ, ଏଇ ରିଭରଟାକୁ ଆମେ କଣ କହୁଛେ? ଜଙ୍କ ରିଭର ବୋଲି କହୁଛେ। ବୁଝିପାରିଲ? ତ ଏଇ ନଦୀଟା ଓଡିଶାର କୋଉ କୋଉ ଏରିଆକୁ ଫ୍ଲୋ କରୁଛି, କୋଉ କୋଉ ଏରିଆ ଭିତରେ ଭିତରେ ହେଇକି ଫ୍ଲୋ କରୁଛି? କ୍ୱେଶ୍ଚିନ୍ ଏଇଟା, ହଁ କି ନାହିଁ? ଏଇ ରିଭରଟା, ଜଙ୍କ ରିଭରଟା ଯୋଉ ଓଡିଶାରେ କୋଉ କୋଉ ଏରିଆକୁ ଦେଇକି ଫ୍ଲୋ କରୁଛି? ଏ ରିଭରଟା ଆମର କୋଉ କୋଉ ଏରିଆକୁ ଫ୍ଲୋ କରୁଛି ଜଙ୍କ ରିଭରଟା? ହଁ, ଓଡିଶାର ନୂଆପଡା, ଓକେ, ଆଣ୍ଡ ବରଗଡ ଭିତରେ। ଓକେ, ନୂଆପଡା ଆଉ ବରଗଡ ଭିତରେ ସେ କଣ ହଉଛି? ଓଡିଶାର ନୂଆପଡା ଆଉ ବରଗଡ ଭିତରେ ସେ ଦି ଭିତରେ ଭିତରେ ହେଇକି ଫ୍ଲୋ କରିକି ଯାଇକି ଛତିଶଗଡ ଭିତରେ ଫ୍ଲୋ କରିକି ଦେନ୍ ଏଗେନ ଛତିଶଗଡ ପହଞ୍ଚୁଛି। ଏଗେନ ଛତିଶଗଡ ପହଞ୍ଚିକି ଯାଇକି ମହାନଦୀରେ ପଡୁଛି। ବୁଝିପାରିଲ? ସିଏ ସୁନାବେଡା ପ୍ଲାଟ୍ୟୁରୁ ବାହାରୁଛି। ନୂଆପଡାର ଗୋଟେ ଏରିଆ ଅଛି ଯୋଉଟା କି ଛତିଶଗଡ ଆଉ ଓଡିଶାକୁ କଭର କରିକି ରଖିଛି। ଓକେ, ନୂଆପଡାର ଗୋଟେ ଏରିଆ ଅଛି ଯୋଉଟା କି ଛତିଶଗଡ ଆଉ ଓଡିଶାକୁ କଭର କରିକି ରଖିଛି, that is called Sunabeda plateau. Okay, ଏଇ ସୁନାବେଡା ପ୍ଲାଟ୍ୟୁଟା କଣ ହଉଛି? ସୁନାବେଡା ପ୍ଲାଟ୍ୟୁରୁ ଗୋଟେ ନଦୀ ବାହାରୁଛି, ଯାହାକି ଫାର୍ଷ୍ଟ ଛତିଶଗଡରୁ ବାହାରୁଛି, ଏଗେନ ସେ ଓଡିଶା ଭିତରେ ନବରଙ୍ଗପୁର ଆଉ ସରି ନୂଆପଡା ଆଉ ବରଗଡ ଡିଷ୍ଟ୍ରିକ୍ଟ ଭିତରେ ଭିତରେ ଫ୍ଲୋ କରିକି ଏଗେନ ସେ ଛତିଶଗଡ ଯାଉଛି। ଛତିଶଗଡ ଯାଇକି ସେ ମହାନଦୀରେ ମିଶୁଛି। କୋଉଠି ସେ ମହାନଦୀରେ ମିଶୁଛି? ଛତିଶଗଡରେ ମହାନଦୀରେ ମିଶୁଛି। ତାହେଲେ କେତେଟା ନଦୀ ଛତିଶଗଡରେ ମହାନଦୀରେ ମିଶିଲେ? କେତେଟା ଟ୍ରିବ୍ୟୁଟାରୀ? ଶିବନାଥ, ହସଦେଓ, ମଣ୍ଡ ଆଣ୍ଡ ଜଙ୍କ, ଏ ଚାରିଟା ଯାକ କଣ ଛତିଶଗଡରୁ ବାହାରୁଛନ୍ତି ଆଉ ଛତିଶଗଡରେ ମିଶି ଯାଉଛନ୍ତି। ବଟ୍ ଇବ୍ ନଦୀଟା କଣ ହଉଛି? ଛତିଶଗଡରୁ ବାହାରୁଛି, ବଟ୍ ଓଡିଶାର ହୀରାକୁଦ ନଦୀରେ ସେ ମିଶୁଛି, ହୀରାକୁଦ ଡ୍ୟାମରେ। କ୍ଲିୟର? ଏତିକି ଯାଏ ସମସ୍ତେ ବୁଝିପାରିଲ, ହଁ କି ନାହିଁ?
All of you understood or not? Okay, ଏତିକି ଯାଇ ସମସ୍ତେ ବୁଝିପାରିଲ କି ନାହିଁ? ଏତିକି ଯାଇ ସମସ୍ତେ ବୁଝିପାରିଲ? ଓକେ, ନେକ୍ସଟ ହେଲା ନେକ୍ସଟ। ତ ଏଇ ଜଙ୍କ ରିଭରଟା ହଉଛି କଣ? Right bank tributary. Okay, Jonk ରିଭରଟା ହଉଛି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବା ରାଇଟ ବ୍ୟାଙ୍କ ରିଭର କହିବା, ହଁ କି ନାହିଁ? ଆଉ ଏଇ ତିନିଟା ହଉଛନ୍ତି କଣ? Left bank tributary. ବୁଝିପାରୁଛ କି ନାହିଁ? ତ ଛତିଶଗଡ଼ରୁ ବାହାରୁଥିବା ନଦୀ ଗୁଡ଼ିକ କିଏ କିଏ ହେଲେ? ତାମାନେ ଶିବନାଥ, ଜଙ୍କ, ଶିବନାଥ, ହସଦେव, ମଣ୍ଡ ଆଉ ଜଙ୍କ। ଓକେ, ଆଣ୍ଡ ଇବ୍ ବି। ଓକେ, ଇବ୍ ବି, ବଟ୍ ଇବ୍ କଣ ହଉଛି? ଆସିକି ଓଡିଶାରେ ହୀରାକୁଦ ଡ୍ୟାମରେ ପଡୁଛି। ଆଉ ଏମାନେ ସବୁ ଛତିଶଗଡ଼ରୁ ବାହାରୁଛନ୍ତି ଆଉ ଛତିଶଗଡ଼ରେ ହିଁ ଫ୍ଲୋ କରିକି ଛତିଶଗଡ଼ରେ ହିଁ ମିଶି ଯାଉଛନ୍ତି। ବୁଝିପାରିଲ? ଓକେ, ଦେନ୍ ଆମେ ଦେଖିବା ଓଡିଶାରେ ମହାନଦୀ କେତେଟା ଡିଷ୍ଟ୍ରିକ୍ଟକୁ ଦେଇକି ଫ୍ଲୋ କରୁଛି। ଓଡିଶାରେ ମହାନଦୀଟା ଆମର କେତେଟା ଡିଷ୍ଟ୍ରିକ୍ଟକୁ ଦେଇକି ଫ୍ଲୋ କରୁଛି? ଓକେ, ନେକ୍ସଟ ଆମେ ଦେଖିବା। ଓକେ, ତ ଓଡିଶାରେ ମହାନଦୀ କେତେଟା ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି? ଓକେ, 9ଟା। ଓଡିଶାରେ ମହାନଦୀ 9ଟା ଡିଷ୍ଟ୍ରିକ୍ଟକୁ ଦେଇକି ଫ୍ଲୋ କରୁଛି, 9 ଡିଷ୍ଟ୍ରିକ୍ଟ। ଓକେ, ଓଡିଶାରେ ମହାନଦୀଟା 9 ଡିଷ୍ଟ୍ରିକ୍ଟକୁ ଦେଇକି ଫ୍ଲୋ କରୁଛି। କ୍ଲିୟର? ବୁଝିପାରୁଛ କି ନାହିଁ? ହଁ କି ନାହିଁ? ଓକେ, ଓଡିଶାରେ ମହାନଦୀ 9 ଡିଷ୍ଟ୍ରିକ୍ଟକୁ ଦେଇକି ଫ୍ଲୋ କରୁଛି। ଏତିକି ସମସ୍ତେ ବୁଝିପାରିଲ? ତ ସେ ଡିଷ୍ଟ୍ରିକ୍ଟ ଗୁଡିକ କଣ ଦେଖ। ଏଇଠି ଯୋଉ ହୀରାକୁଦ ଡ୍ୟାମ ଟା କେତେଟା ଡିଷ୍ଟ୍ରିକ୍ଟକୁ ଦେଇକି କଭର ହେଇକି ରହିଛି? ହୀରାକୁଦ ଡ୍ୟାମ ଟା କେତେଟା ଡିଷ୍ଟ୍ରିକ୍ଟକୁ କଭର କରିକି ରହିଛି? ବରଗଡ଼, ଝାରସୁଗୁଡ଼ା, ବରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର। ଓକେ, ହୀରାକୁଦ ଡ୍ୟାମ ଟା କେତେଟା ଡିଷ୍ଟ୍ରିକ୍ଟକୁ କଭର କରିକି ରହିଛି? ମହାନଦୀରେ ନା ସେଟା, ତ କେତେଟା ଡିଷ୍ଟ୍ରିକ୍ଟକୁ? ବରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର, ଏ ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ରହିଛି ହୀରାକୁଦ ଡ୍ୟାମ। ଓକେ, ବୁଝିପାରୁଛ କି ନାହିଁ? ହଁ କି ନାହିଁ? ନେକ୍ସଟ। ଓକେ, ଏମିତି ସେଟା ଫ୍ଲୋ କରୁଛି ମହାନଦୀଟା। ଓକେ, ତ ମହାନଦୀଟା ଓଡିଶାର କେତେଟା ଡିଷ୍ଟ୍ରିକ୍ଟକୁ ଫ୍ଲୋ କରୁଛି? ମହାନଦୀଟା ଓଡିଶାକୁ କେତେଟା ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି? ଓକେ, ତ ଏଇଟା ଦେଖିବା ପୂର୍ବରୁ ଆମେ କଣ କରିବା? ଫାର୍ଷ୍ଟ ଦେଖିବା ଜିରା, ଝାଉଁ ଏସବୁ ଗୁଡାକ କୋଉଠି ଅଛି। ଓକେ, ତ ଦେଖିଲେ ତାପରେ ଧୀରେ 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 ତେଲ, ଉଙ୍ଗ ଏସବୁ ଜିନିଷ ଡିଷ୍ଟ୍ରିକ୍ଟ ଦେଖିକି ତାପରେ ଆମେ ଡିଟେଲ୍ସ ଜାଣିପାରିବା କି ମହାନଦୀ କେତେଟା ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି। କ୍ଲିୟର? ଓକେ, ଏଇ ଯାଏ ଆମେ ଦେଖିଦେଇଥିଲେ, ଏଇ ଯାଏ। ଓକେ, ନେକ୍ସଟ ଟାଇମ ଜିରା ଆଣ୍ଡ ଝାଉଁ ମୁଁ ତମକୁ ପଢେଇଥିଲି। ଜିରା ଆଉ ଝାଉଁ ଯେତେବେଳେ ବରଗଡ଼ ପ୍ଲେନ୍ସ ପଢେଇଥିଲି, ମନେ ଅଛି? Jira and Jhau rivers are two right bank tributary which drain the Bargarh plain. Okay, Bargarh plain ପାଖରେ ସେ ଡ୍ରେନ୍ କରନ୍ତି। କିଏ? ଜିରା ଆଣ୍ଡ ଝାଉଁ। କହିଥିଲି Jira and Jhau are two right bank tributary which drain the Bargarh plain. Clear? Okay. Tel River meets Mahanadi on its right bank, which is the largest tributary of this river. ତେଲ ନଦୀଟା ହଉଛି ମହାନଦୀର ସବୁଠୁ ବଡ ଟ୍ରିବ୍ୟୁଟାରୀ। ଓକେ, ଯୋଉଟା କି ରାଇଟ ବ୍ୟାଙ୍କ ରେ ଅଛି। ବୁଝିପାରୁଛ? ତେଲ ରିଭରଟା ହଉଛି ମହାନଦୀର ସବୁଠାରୁ କଣ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଓକେ, ତେଲ ନଦୀଟା ହଉଛି ମହାନଦୀର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଯୋଉଟା କି ଆମର କୋଉଠି ଅଛି? ତାର ରାଇଟ ବ୍ୟାଙ୍କରେ ଅଛି ମହାନଦୀର। ବୁଝିପାରୁଛ?
ତ ଏବେ ଦେଖିବା ଆମେ, ଚାଲ, ତେଲ ରିଭରଟା କୋଉଠି ଅଛି। ଓକେ, ଆମେ ମ୍ୟାପ କରିକି ଦେଖିବା ତେଲ ରିଭର ବିଷୟରେ। କ୍ଲିୟର? ମ୍ୟାପରେ ଆମେ କରିବା। Okay, this one is your Tel. Okay, this is your Tel Nadi, Tel river. Okay, this is Tel and this one is your Ong. Okay, this is Ong and this is Tel river. Clear? ବୁଝିପାରୁଛ କି ନାହିଁ? ଏଠି ଗୋଟେ ଅଛି ଏରିଆ, ଏଇଟା ଆମେ ବୁଝେଇବା ଏବେ। କଣ ଏଟା? ସୁବର୍ଣ୍ଣପୁର। ସୁବର୍ଣ୍ଣପୁର। କ୍ଲିୟର? ଏତିକି ବୁଝିଗଲ, ହଁ କି ନାହିଁ? ଓକେ, ବୁଝିଗଲ ଏତିକି? ଆରେ ବୁଝିଲ କି ନାହିଁ ଏତିକି? ଏତିକି ସମସ୍ତେ ବୁଝିଲ? ଚାଲ। ଓକେ, ତ ତେଲ ଆଣ୍ଡ ଓଙ୍ଗ। ଓକେ, ଏଇ ତେଲ ନଦୀ ଆଉ ଓଙ୍ଗ ନଦୀ, ଏଇ ଦିଟା ମହାନଦୀ ସହିତ କେଉଁ ଡିଷ୍ଟ୍ରିକ୍ଟରେ ମିଶୁଛନ୍ତି? ଓକେ, ଏଇଟା ହଉଛି କଣ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କହିଲି ତମର। ଓକେ, ତ ତେଲ ନଦୀ ଆଉ ଓଙ୍ଗ ନଦୀ ମାନେ କେଉଁ ନଦୀ, କେଉଁ ଡିଷ୍ଟ୍ରିକ୍ଟରେ ମିଶନ୍ତି? That is called Sundarpur, Subarnapur. Okay, that is called Subarnapur. Tel and Ong ଦୁଇଟା ଯାକ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ମିଶନ୍ତି। କ୍ଲିୟର? ଏଇଠି ମିଶନ୍ତି। ଓକେ, ଦେଖ, ବୋଥ ସାଇଡରେ, ଗୋଟେ ସାଇଡରେ କଣ ଅଛି ଆମର? ଓଙ୍ଗ ଅଛି। ଗୋଟେ ସାଇଡରେ କଣ ଅଛି ଆମର? ତେଲ ନଦୀ ଅଛି। ବୁଝିପାରୁଛ କି ନାହିଁ? ହଁ କି ନାହିଁ? କ୍ଲିୟର? ତ ଏଇ ଏରିଆଟା କଣ? This area is Subarnapur. କଣ ହେଲା ଏବେ? ବରଗଡ଼, ଝାରସୁଗୁଡା, ସମ୍ବଲପୁର, ସୁବର୍ଣ୍ଣପୁର। କେତେଟା ହେଲା? ଚାରିଟା ହେଇଗଲା ଅଲରେଡି। ଓକେ, ନେକ୍ସଟ ଅଛି ଆମର କଣ? ଏଇଠି ଏଇ ଏରିଆ ପାଖରେ ଅଛି ଆମର ବୌଦ୍ଧ। ଓକେ, ବୌଦ୍ଧ। ଦେନ୍ ଏଇପଟେ ଆମର ଅଛି କଣ? ବୌଦ୍ଧ। ବୌଦ୍ଧ ପରେ ଅଛି ଏଇ ପାଖରେ ଅଛି ଆମର ଅନୁଗୁଳ। ଦେନ୍ ଏଇଠି ରହିବ ଆମର ନୟାଗଡ଼। ଦେନ୍ ଏଇ ପାଖାପାଖି ରହିବ ଆମର କଟକ। ଦେନ୍ ଏଇ ପାଖାପାଖି ଆମର କଣ ରହିବ? ଜଗତସିଂହପୁର। ମୋ ମୁଣ୍ଡଟା ରହିଯାଉଛି କି ସେ ପାଖରେ? ମୋ ମୁଣ୍ଡଟା ଦେଖାଯାଉଥିବ କି ପାଖରେ? ଆଡଜଷ୍ଟ କରିନିଅ। ଓକେ, ହେଇଗଲା। ବରଗଡ଼, ଝାରସୁଗୁଡା, ସମ୍ବଲପୁର, ସୁବର୍ଣ୍ଣପୁର, 4, 5, 6, 7, 8, 9 ହେଇଗଲା ନା? ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର। କ୍ଲିୟର? କେତେଟା? ଟୋଟାଲ ନଅଟା ଡିଷ୍ଟ୍ରିକ୍ଟ କଭର କରୁଛି ମହାନଦୀ। କହିଥିଲି ତମକୁ, ଟୋଟାଲ ନଅଟା ଡିଷ୍ଟ୍ରିକ୍ଟ କଭର କରୁଛି ମହାନଦୀ। କେତେଟା ଡିଷ୍ଟ୍ରିକ୍ଟ? ନଅଟା ଡିଷ୍ଟ୍ରିକ୍ଟ। ହଁ କି ନାହିଁ? ଏବେ ବୁଝିପାରିଲ? ଆରେ ବୁଝିପାରିଲ ନାହିଁ? ତେଲ ଆଉ ଓମ୍ ନଦୀ ଦୁଇଟା ଯାକ କୋଉଠି ମିଶୁଛନ୍ତି? ସୁବର୍ଣ୍ଣପୁର ପାଖରେ। ଓକେ, ନେକ୍ସଟ ଆସୁଛି ତମର ବୌଦ୍ଧ, ନେକ୍ସଟ ହଉଛି ତମର ଅନୁଗୁଳ, ନେକ୍ସଟ ହଉଛି ନୟାଗଡ଼, କଟକ, ଜଗତସିଂହପୁର। କ୍ଲିୟର? ଏତିକି ବୁଝିଗଲ? ଓକେ, ବଟ୍ ମହାନଦୀଟା ଯେତେବେଳେ ବୌଦ୍ଧ, ଅନୁଗୁଳ, ନୟାଗଡ଼ ଆଉ କଟକ ଦେଇକି ଫ୍ଲୋ କରୁଛି ନା, ସେହି ପ୍ଲେସରେ ଗୋଟେ ଗଣ୍ଡ କ୍ରିଏଟ କରୁଛି। ଓକେ, କୋଉଠି? ସେଇ ପ୍ଲେସରେ ସେ କଣ କରୁଛି? ଗୋଟେ ଗଣ୍ଡ କ୍ରିଏଟ କରୁଛି। ଓକେ, ଏଇ ପ୍ଲେସରେ ସେ କଣ କରୁଛି? ଗୋଟେ ଗଣ୍ଡ କ୍ଲିୟର କରୁଛି। That is called your Satkosia Gorge. Okay, କଣ ଏଟା? ସାତକୋଶିଆ ଗଣ୍ଡ ଯାହାକୁ ଆମେ କହିବା। କ୍ଲିୟର? ବୁଝିପାରିଲ? ସେ ଯେତେବେଳେ ଅନୁଗୁଳ, ନୟାଗଡ଼, ଓକେ, ସେ ଯେତେବେଳେ ଅନୁଗୁଳ, ନୟାଗଡ଼, କଟକ ଆଉ ଜଗତସିଂହପୁର ଦେଇକି ଫ୍ଲୋ କରୁଛି, ଓକେ, ତ ଏଇ ପାଖରେ ସେ କଣ କରିଛି? ଗୋଟେ ଗଣ୍ଡ ଅଛି। ସେ ଗଣ୍ଡଟା ହଉଛି କଣ ଆମର? ସାତକୋଶିଆ ଗର୍ଜ। କଣ ସେଟା? That is called Satkosia ଗଣ୍ଡ। ବୁଝିପାରିଲ ସମସ୍ତେ? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ କଣ ସେଟା? That is called Satkosia ଗଣ୍ଡ। କ୍ଲିୟର? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? ବୁଝିଲ କି ନାହିଁ? ବୁଝିଗଲ ନା? ନେକ୍ସଟ, ଏଇ ସାତକୋଶିଆ ଗଣ୍ଡଟା, ଓକେ, ଏଇ ସାତକୋଶିଆ ଗଣ୍ଡଟା ଏବେ କଣ ଚାରିଟା ଡିଷ୍ଟ୍ରିକ୍ଟକୁ କଭର କଲା। କୋଉ କୋଉ ଡିଷ୍ଟ୍ରିକ୍ଟ? ସାତକୋଶିଆ ଗଣ୍ଡଟା ଚାରିଟା ଡିଷ୍ଟ୍ରିକ୍ଟକୁ କଭର କରୁଛି। ଦେଖ, ଏଇ ପାଖାପାଖି ବି ସେ କଭର କରୁଛି। ଏମିତି ବି ମ୍ୟାପରେ ଦେଖିଲେ ଭଲସେ ଦେଖାଯିବ ତମକୁ। ଓକେ, ସାତକୋଶିଆ ଗଣ୍ଡଟା କେତେଟା ଡିଷ୍ଟ୍ରିକ୍ଟକୁ କଭର କରୁଛି? ଚାରିଟା ଡିଷ୍ଟ୍ରିକ୍ଟକୁ। Okay, four district. What is that? Bargarh, sorry, Boudh, Angul, Nayagarh and Cuttack. କୋଉ କୋଉ ଡିଷ୍ଟ୍ରିକ୍ଟକୁ ସାତକୋଶିଆ ଗଣ୍ଡ କଭର କରୁଛି? ବୌଦ୍ଧ, ନୟାଗଡ଼, କଟକ ଆଣ୍ଡ ଅନୁଗୁଳ। ବୁଝିପାରିଲ? ଏଇଟା ଏବେ କଣ ଗୋଟେ, ଏବେ ଏଇଟା ଗୋଟେ ରାମସାର ସାଇଟ୍ ହେଇଯାଇଛି। କୋଉଟା? ସାତକୋଶିଆ ଗଣ୍ଡଟା। ହଁ କି ନାହିଁ? ବୁଝିଛ କି ନାହିଁ? ସବୁ କଣ ହେଇଯାଇଛି? ଏଟା ରାମସାର ସାଇଟ୍ ହେଇଯାଇଛି ସାତକୋଶିଆ ଗଣ୍ଡଟା। କ୍ଲିୟର? ଯୋଉଠିକି ଆମର ପକ୍ଷୀ ମାନେ ଇଏ କରୁଛନ୍ତି, ମାନେ ପକ୍ଷୀ ବିହଙ୍ଗନ ବା ପକ୍ଷୀ ବାସୋଦ୍ୟାନ କୁହାଯାଏ ସେଟା। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? ବୁଝିଗଲ? ଚାଲ। କହିଦେଲି ତମକୁ। Important right bank tributaries Mahanadi are Jonk, Ong and Tel, and left bank tributaries are Seonath, Hasdeo, Mond and Ib. କହିଦେଲି ଚାରିଟା, 4 3 7ଟା ହେଇଗଲା। Ib directly enter Hirakud Dam flowing through Jharsuguda district. କହିଦେଲି। କ୍ଲିୟର? ଏତିକି ସବୁ କ୍ଲିୟର, ହଁ କି ନାହିଁ? ତେଲ ରିଭର ଦେଖିଦେବା। ଓକେ, ନେକ୍ସଟ କ୍ଲାସ ପଢିବା। ହଁ, ଦେଖ, ତେଲ ରିଭର କଣ? It is one of the longest river of Odisha. ଏହା ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରିଭର ଅଟେ। କୋଉଟା? ମହାନଦୀ। ଓକେ, ବଟ୍ ମହାନଦୀର ଏଟା ଗୋଟେ ଟ୍ରିବ୍ୟୁଟାରୀ, ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ବା ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର ବି କହିପାରିବ ତମେ। Longest tributary river of Odisha, originating in Nabarangpur, Nabarangpur district ରୁ ଏହା ବାହାରୁଛି and flowing through Kalahandi, Balangir, Sonepur district of Odisha and finally merging with Mahanadi near Sonepur. Clear? Nabarangpur district ରୁ ତେଲ ରିଭର ଟା ଷ୍ଟାର୍ଟ ହଉଛି। ତେଲ ରିଭର ଟା କୋଉଠୁ ଷ୍ଟାର୍ଟ ହଉଛି? ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରୁ ତେଲ ରିଭର ଟା ଷ୍ଟାର୍ଟ ହଉଛି। ଆଉ ସେ କୋଉ ଯାଇ ଫ୍ଲୋ କରୁଛି? ସେ ଫ୍ଲୋ କରୁଛି ଆମର କଳାହାଣ୍ଡି, ଫ୍ଲୋଇଂ ଥ୍ରୁ କଳାହାଣ୍ଡି, ବଲାଙ୍ଗୀର। ସେ କୋଉ କୋଉ ଡିଷ୍ଟ୍ରିକ୍ଟ କୁ ଫ୍ଲୋ କରୁଛି? କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଡିଷ୍ଟ୍ରିକ୍ଟ କୁ ଫ୍ଲୋ କରୁଛି ଆଉ ଫାଇନାଲି ଯାଇକି ଆମର ସୋନପୁରରେ ମହାନଦୀରେ ମିଶି ଯାଉଛି। କ୍ଲିୟର? ତେଲ ରିଭରଟା। ଓକେ, ରିଭରରେ ଦେଖିବ ମ୍ୟାପ ରେ ଦେଖ, this is called Tel River. Okay, this is Tel River. ବୁଝିପାରିଲ? କୋଉଠୁ ଷ୍ଟାର୍ଟ ହଉଛି? ଏଇ ପାଖରୁ ସେ ଷ୍ଟାର୍ଟ ହଉଛି, ନବରଙ୍ଗପୁରରୁ। ନବରଙ୍ଗପୁର ଷ୍ଟାର୍ଟ ହଉଛି, କଳାହାଣ୍ଡି, ବଲାଙ୍ଗୀର। ଓକେ, ନବରଙ୍ଗପୁରରୁ ଷ୍ଟାର୍ଟ ହଉଛି ଆଉ କଳାହାଣ୍ଡି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଫ୍ଲୋ କରିକି ଯାଇକି ଏଠି ସୋନପୁରରେ ମହାନଦୀରେ ମିଶି ଯାଉଛି। କ୍ଲିୟର? ବୁଝିଲ କି ନାହିଁ? ଓକେ, ନବରଙ୍ଗପୁରରୁ ଷ୍ଟାର୍ଟ ହଉଛି, କଳାହାଣ୍ଡି, ବଲାଙ୍ଗୀର ଆଉ ସୋନପୁର ଡିଷ୍ଟ୍ରିକ୍ଟକୁ ଫ୍ଲୋ କରୁଛି ଆଉ ଫାଇନାଲି ଯାଇକି ସୋନପୁରରେ ସେ ମିଶି ଯାଉଛି ମହାନଦୀରେ। କ୍ଲିୟର? ଏଇ ଯାଇ ସମସ୍ତେ ବୁଝିଗଲ? The river Udanti is a tributary of Tel Nadi. ତେଲ ନଦୀର ଗୋଟେ ଟ୍ରିବ୍ୟୁଟାରୀ, ଏଟା କ୍ୱେଶ୍ଚନ ଆସୁଛି, ମନେ ରଖ। ତେଲ ନଦୀର ବି ଗୋଟେ ଟ୍ରିବ୍ୟୁଟାରୀ ଅଛି। Tel tributary of Tel, tributary of Tel is Udanti. କଣ? ଉଡନ୍ତି। Okay, Udanti River is a tributary of Tel Nadi. It originates from Chhattisgarh and flows through Kalahandi and Nuapada district. Okay, ଏହା କଣ, ଏଇ ଯୋଉ ଆମର ଉଡନ୍ତି ରିଭରଟା, ଏହା କଣ ହଉଛି? ଏହା ଆମର ଛତିଶଗଡ଼ରୁ ଷ୍ଟାର୍ଟ ହଉଛି। ଓକେ, ଆଉ ସେ କଳାହାଣ୍ଡି ଆଉ ନୂଆପଡା ଡିଷ୍ଟ୍ରିକ୍ଟ ରୁ ଫ୍ଲୋ କରିକି ଯାଇକି ତେଲ ନଦୀରେ ମର୍ଜ ହେଇଯାଉଛି। ଓକେ, କୋଉଠି ଷ୍ଟାର୍ଟ ହଉଛି? ଛତିଶଗଡ଼ରୁ ଷ୍ଟାର୍ଟ ହଉଛି। ମନେ ରଖ ସବୁ, ଛତିଶଗଡ଼ରୁ ଉଡନ୍ତି ରିଭରଟା ଷ୍ଟାର୍ଟ ହଉଛି ଆଉ ସେ କଳାହାଣ୍ଡି ଆଉ ନୂଆପଡା ଡିଷ୍ଟ୍ରିକ୍ଟ ହେଇକି ଯାଇକି ଏଇ ତେଲ ନଦୀରେ ମର୍ଜ ହେଇଯାଉଛି। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାଇଁ? ନେକ୍ସଟ କ୍ଲାସ ଇବ୍ ଆଉ ଓଙ୍ଗ ଆମେ ପଢିବା, ଟିକେ ବଡ ଅଛି ଏ ଦିଟା। ଓକେ, ଓଙ୍ଗ ଟା ଟିକେ ବୁଝେଇଲେ ଟାଇମ ଲାଗିବ, ଗୋଟେ କ୍ଲାସ ଲାଗିଯିବ। କ୍ଲିୟର? ଓକେ, ଏ ମ୍ୟାପ ଟା ବି ବୁଝେଇବି ତମକୁ ଭଲସେ। ଓକେ, ନେକ୍ସଟ କ୍ଲାସ ପଢିବା ଏଇଟା। Clear? All of you understood or not? ଏତିକି ଯାଏଁ ସମସ୍ତେ ବୁଝିଗଲ? ବୁଝିପାରିଲ କି ନାହିଁ? କୋଉଠୁ ବାହାରୁଛି? ସିହାବା ହିଲ୍ସ ରୁ ବାହାରୁଛି ମହାନଦୀଟା। ତାପରେ ସେ ଛତିଶଗଡ଼ରେ ବହୁତ ମ୍ୟାକ୍ସିମମ୍ କିଲୋମିଟର ଫ୍ଲୋ କରି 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 ଯେତେବେଳେ ସେ ଓଡିଶାକୁ ଏଣ୍ଟର କରୁଛି, ସେତେବେଳେ ସେ କୋଉଠି ଏଣ୍ଟର କରୁଛି? ଆମର ହୀରାକୁଦ ଡ୍ୟାମ ପାଖରେ ଏଣ୍ଟର କରୁଛି। କ୍ଲିୟର?
ବୁଝିପାରୁଛ କି ନାହିଁ? ଝାରସୁଗୁଡ଼ା ପାଖରେ, ଓକେ, ସେଠି ଆମର ସେ ଏଣ୍ଟର କରୁଛି। ଏଣ୍ଟର କଲା ପରେ ସେଠି ତାପରେ ସେ ଫ୍ଲୋ କରି କରି ଓଡ଼ିଶାକୁ ଆସୁଛି। ଓକେ, ଓଡ଼ିଶା ସେ 9 ଡିଷ୍ଟ୍ରିକ୍ଟକୁ କଭର କରିକି ଫ୍ଲୋ କରୁଛି। କିଏ? ଓଡ଼ିଶାକୁ 9 ଡିଷ୍ଟ୍ରିକ୍ଟ କଭର କରିକି ଫ୍ଲୋ କରୁଛି ଆମର ମହାନଦୀ। ଓକେ, ବୁଝିପାରିଲ ହଁ କି ନାହିଁ? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ଆରେ, ଯଦି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ, ଦେନ୍ ହଁ କି ନାହିଁ କୁହ। କ୍ଲିୟର? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ, ହଁ କି ନାହିଁ? All of you understood or not? Understood? Okay. ଯଦି ଟିଲ୍ ନାଉ ତୁମେ ମାନେ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହ, ତ ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ କର ଆଉ ସେଥିରେ ଯାଇକି ଜଏନ୍ କରିଯାଅ, ସୋ that ତୁମକୁ ରେଗୁଲାର ଅପଡେଟ୍ସ ମିଳିବ। କାହାର ରେଗୁଲାର ଅପଡେଟ୍ସ ମିଳିବ? କ୍ଲାସେସ୍ ଆଉ ଏକ୍ସାମ ର। କୋଉ ଟାଇମରେ କ୍ଲାସ ଅଛି ଆଉ କୋଉ ଟାଇମରେ ଏକ୍ସାମ ଅଛି। ଓକେ, ସବୁର ରେଗୁଲାର ଅପଡେଟ୍ସ ତୁମକୁ ମିଳିବ। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିପାରିଲ, ହଁ କି ନାହିଁ? ଓକେ, ତମକୁ ଭିଡିଓ ଭଲ ଲାଗୁ ନ ଲାଗୁ, ତମେ ଜମା ବି ଦେଖୁନ କି ତମେ ଜମା ଲାଇକ୍ ବି କରୁନ। ଓକେ, ଭଲ ଲାଗିଲେ ବି ଲାଇକ୍ କରୁନ, ଭଲ ନ ଲାଗିଲେ ବି ଲାଇକ୍ କରୁନ। ତ ଦୟା କରିକି ପ୍ଲିଜ ଲାଇକ୍ କରିଦିଅ, ସେୟାର କର। ଓକେ, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର ଆଉ କମେଣ୍ଟରେ ଲେଖ ତୁମକୁ କଣ କେମିତି ଏକ୍ସାମ ଆଉ ଦରକାର, କଣ କେମିତି ତୁମକୁ କଣ୍ଟେଣ୍ଟ ଆଉ ଦରକାର। ଓକେ, ଫ୍ରି ଅଫ କଷ୍ଟରେ କ୍ଲାସ ଦଉଛନ୍ତି, ତ ତାର ଫାଇଦା ଉଠାଅ। ଫ୍ରି ଅଫ କଷ୍ଟରେ କ୍ଲାସ ମିଳୁଛି, ତାର ଫାଇଦା ଉଠାଅ ସବୁ। ଓକେ, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ସୋ that ସେମାନେ ବି ତାର ଫାଇଦା ଉଠେଇ ପାରିବେ। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ କି ନାହିଁ? ନିହାତି ବୁଝିଥିବ ସମସ୍ତେ। ବୁଝିପାରିଲ କି ନାହିଁ? All of you understood or not? Okay, please like, share and subscribe. Okay, Odisha Exam Result Guru YouTube channel କୁ like and subscribe କର। Clear? ହଁ, ସମସ୍ତେ ବୁଝିପାରିଲ? ଟିଲ୍ ନାଉ ସମସ୍ତେ ବୁଝିଗଲ କି ନାହିଁ? ସମସ୍ତେ ଏତିକି ପର୍ଯ୍ୟନ୍ତ କ୍ଲିୟରଲି ବୁଝିଗଲ, ହଁ କି ନାହିଁ? ଏକ୍ସାମ ଆସୁଛି ୟାର, ଏବେ ଏକ୍ସାମ ଆସୁଛି, ଓଟେଟ୍ ର, ପିଇଓ ର, ଡବ୍ଲ୍ୟୁଇଓ ର, ଏତେ ସବୁ ଏକ୍ସାମ ଆସୁଛି। ଓକେ, ତ ସେ ଏକ୍ସାମ ର ଫାଇଦା ଉଠାଅ ସବୁ। ଓକେ, ଏକ୍ସାମ କ୍ଲିୟର କଲେ ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି ସବୁଠୁ ବେଷ୍ଟ ଚାକିରି। ଓକେ, ଆରାମସେ ଶାନ୍ତିରେ ତମେ ଚାକିରି କରିବ। ଏଇ ରାତି ଅଧରେ ଆଉ କ୍ଲାସେସ୍ ନେବାକୁ ପଡିବ, ହଁ କି ନାଇଁ? ନାଇଁ, ମଜା ଆସେ। ଓକେ, ରାତିରେ ବି କ୍ଲାସେସ୍ ନେଲେ ମଜା ଆସେ। କ୍ଲିୟର? ବୁଝିପାରୁଛ କି ନାହିଁ? All of you understood or not? Okay, thank you.